କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ଦେଶରେ ଲକଡାଉନ ଜାରି ରହିଛି। ଫଳରେ ଶ୍ରମିକ ଶ୍ରେଣୀର ଲୋକେ କାମଧନ୍ଦା ପାଇପାରୁନାହାନ୍ତି। ସେମାନଙ୍କର ଆର୍ଥିକ ଅସୁବିଧାକୁ ଦୂର କରିବାକୁ ସରକାର 1500 ଟଙ୍କା ଭତ୍ତା ଘୋଷଣା କରିଛନ୍ତି। ଫୁଲବାଣୀ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଅନେକ ଶ୍ରମିକ ମଧ୍ୟ ଭତ୍ତା ପାଇଲେଣି। ହେଲେ ଆହୁରି ଅନେକ ଶ୍ରମିକ ଏହି ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଶ୍ରମିକ କାର୍ଡ ଥାଇ ମଧ୍ୟ ଭତ୍ତାରୁ ବଞ୍ଚିତ ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ଆଜି ଶ୍ରମ କାର୍ଯ୍ୟାଳୟକୁ ଘେରିଥିଲେ। ତେବେ ଲକଡାଉନ ପାଇଁ ଶ୍ରମ କାର୍ଯ୍ୟାଳୟ ବନ୍ଦ ଥିବାରୁ ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳ ସରକାରୀ ଜିଲ୍ଲା ଶ୍ରମିକ ଅଧିକାରୀଙ୍କୁ ଏହି ଅଭିଯୋଗର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିଶୀଘ୍ର ଯୋଗ୍ୟ ଶ୍ରମିକ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଅଭିଯୋଗକାରୀମାନେ ଫେରିଯାଇଛନ୍ତି। ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 3600 ଶ୍ରମିକଙ୍କ ପାଇଁ ଟଙ୍କା ଆସିଥିଲା। ସେଥିମଧ୍ୟରୁ ପ୍ରାୟ 2000 ଶ୍ରମିକଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତେବେ କିଛି ଶ୍ରମିକଙ୍କର କାର୍ଡ ପୁନଃ ପଞ୍ଜୀକରଣ ନ ହୋଇ କଟିଯାଇଥିବା ବେଳେ କିଛି ଶ୍ରମିକଙ୍କର ନାମ ଗୋଟିଏ ୱାର୍ଡରୁ କଟିଯାଇ ଅନ୍ୟ ୱାର୍ଡରେ ରହିଥିବାରୁ ସେମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ଏକ ସପ୍ତାହ ମଧ୍ୟରେ ସେମାନଙ୍କର ତାଲିକାରେ ନାମ ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଲେବର କାର୍ଡ଼ ପଇସା ପାଇଁ ଆସିଥିଲୁ ସାର୍। ଆଉ ଲେବର କାର୍ଡ଼ ପଇସା ସମସ୍ତଙ୍କୁ ମିଳିଲା, ଆମମାନଙ୍କୁ କେତେ ଜଣ 8 ନମ୍ବର ୱାର୍ଡ଼ରେ ରହିଗଲେ, କାହାର ବି ମିଳିଲାନି। 3 4ଟା ୱାର୍ଡ଼ ବୁଲିଲୁ, କୋଠେ ବି ଆମର ନାଁ ବାହାରିଲା ନାହିଁ। ଆଉ ବାଧ୍ୟ ହେଇକି ଆମେ ଆସିଥିଲୁ ଲେବର ଅଫିସକୁ। ଆଉ ସେଇଟା ତ ବନ୍ଦ ହେଇଛି। ଆଉ ଆମର ସାର୍ମାନେ ଯାଇକିରି କଲେକ୍ଟର ଅଫିସ ନେଇକିରି ଆସିଲେ, ସେଇଠି ବୁଝାବୁଝି କରି କରି ଆଉ ପରେ ବୁଝିକି ସବୁ ଦେବୁ ବୋଲି କହୁଛନ୍ତି। ଆଉ ଆମେ ଗରିବ ଲୋକ ଯାକ, ଆଉ ଯେଉଁଟା ବି ତ ଆମେ ତ ଗରିବ ଲୋକ, ସେ ଖଟିଲେ ଖାଉଛୁ ନହେଲେ ନାହିଁ। ପଇସାଟେ ପାଇଲେ ହେଲେ ଗୋଟେ ଲକଡାଉନରେ କୁଆଡ଼େ କେମିତି କରି ଚଳିବୁ ବୋଲି ଭାବୁଛୁ, ଆଉ ସେତିକି ମିଳୁନାହିଁ। ଛୋଟ ଛୋଟ ପିଲାମାନେ ଘରେ ବି ଅଛନ୍ତି, ସେମାନଙ୍କୁ ଧରିକି ହଇରାଣ ହେଇକି ରହିଛୁ। ଆଉ
ମମତା ରାଣୀ ବେହେରା, ଗ୍ରାମ ଓରାପାଜୁ। ଆଉ ଲେବର ପଇସା ଆମେ ପାଇନୁ। ପଇସା ନ ପାଇବା ଇଏରେ ଆମ ଏଇ କରୋନା ସଚେତନରେ ବହୁତ ଅସୁବିଧା ହେଉଛି। ପଇସା ପାଇବା ପାଇଁ ଚାହୁଁଛୁ। ସମସ୍ତେ ପଇସା ପାଇଲେଣି, ଆମେ ପଇସା ପାଇନୁ। ଆଉ କାହାକୁ କମ୍ପ୍ଲେନ୍ କରିନାହିଁ। ତାକେ ତ ପଇସା ବାଣ୍ଟୁଥିଲେ, ଯାଇଥିଲୁ ଆମେ ଯେ ତୁମ ପଇସା ଲିଷ୍ଟ ଆସିନି, ଆଉ ମୁଁ କେଉଁଠୁ ଦେବି ବୋଲି ସେମାନେ କହିଲେ ଯେମିତି ଆମେ ପଳେଇ।